କାକଟପୁର ଅସ୍ତରଙ୍ଗରେ 12ଟି ପେଟ୍ରୋଲ ପମ୍ପରୁ ୭ଟି ପେଟ୍ରୋଲ ପମ୍ପ ବନ୍ଦ। ଯେଉଁଠି ଖୋଲା ସେଠି ଅସମ୍ଭବ ଭିଡ଼। ପମ୍ପ ମାଲିକ କହୁଛନ୍ତି, ଆମ ଲୋଡ୍ ଗାଡ଼ି ପାରାଦୀପରେ ଅଟକିଛି, 2 ଦିନ ହେବ ତେଲ ଆସିପାରୁନାହିଁ, ଯାହାଫଳରେ ଟାଙ୍କି ବନ୍ଦ କରିବାକୁ ପଡ଼ିଛି। ଏବେ ଅସ୍ତରଙ୍ଗ କାକଟପୁରରେ trawler, bus, motorcycle, car, auto ଚାଳକମାନେ ପେଟ୍ରୋଲ ଡିଜେଲ ପାଇଁ ଘଣ୍ଟା ଘଣ୍ଟା ପମ୍ପ ଆଗରେ ଅପେକ୍ଷା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାକଟପୁରରେ ଏକ ପେଟ୍ରୋଲ ପମ୍ପରେ କେମିତି ଅଛି ଗ୍ରାହକଙ୍କର ଭିଡ଼, ତା ସାଙ୍ଗକୁ ଆକ୍ରୋଶ, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାରା ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଭିତରେ କେନ୍ଦ୍ର ସରକାର ତାର ଦର ମଧ୍ୟ ବଢ଼େଇ ଦେଇଛନ୍ତି। ଲିଟର ପିଛା 3 ଟଙ୍କାରୁ ଉର୍ଦ୍ଧ୍ୱ ଗ୍ରାହକମାନେ ପେଟ୍ରୋଲ ଡିଜେଲ ନେଉଛନ୍ତି। କିନ୍ତୁ ଏ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାର ସିଧାସଳଖ ପ୍ରଭାବ ଗ୍ରାମାଞ୍ଚଳ ଭିତରେ ପଡ଼ିଛି। ଆମେ ଉପକୂଳ ଓଡ଼ିଶାର ଅସ୍ତରଙ୍ଗ କାକଟପୁର ବ୍ଲକରେ ରହିଛୁ। ଏଠି ଯେଉଁ 7-8ଟି ପେଟ୍ରୋଲ ଡିଜେଲ ଟାଙ୍କି ରହିଥିଲା, ପ୍ରାୟ ଅନେକ ଗୁଡ଼ିଏ ବନ୍ଦ ହେଇଯାଇଛି। କିନ୍ତୁ କାକଟପୁର ବ୍ଲକ ଛକରେ ଗୋଟେ ପେଟ୍ରୋଲ ପମ୍ପ ଏଠି ରହିଛି। ଆଚ୍ଛା ଭାଇ, କ'ଣ କହିବେ? ତୈଳ ସଙ୍କଟ ଭିତରେ ଦର ବଢ଼ିଗଲା, ତା ସହିତ ଆମେ ଦେଖୁଛୁ ଶହ ଶହ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ପେଟ୍ରୋଲ ଟିକେ ପାଇବା ପାଇଁ। କ'ଣ ବର୍ତ୍ତମାନ ଏ କାକଟପୁର ପେଟ୍ରୋଲ ଟାଙ୍କିର ଅବସ୍ଥା କ'ଣ?
ଆମ ଟାଙ୍କିରେ ତେଲ କାଲି ଥିଲା, ଡିଜେଲ ଥିଲା 10,000 ଲିଟର, କାଲି ଓପନିଂ ଥିଲା। ପେଟ୍ରୋଲ ଥିଲା 12,000 ଲିଟର। କାଲିଠୁ ଆମର ଅନଲିମିଟେଡ଼ ପେଟ୍ରୋଲ ଦିଆହେଉଛି, ଡିଜେଲ ବି ଅନଲିମିଟେଡ଼ ଦିଆହେଉଛି। ଆଜି ବି ତେଲ ଆମର ଆସି ପହଞ୍ଚୁଛି। ତେଣୁ ଆମ ଟାଙ୍କିରେ ତେଲ ବି କୌଣସି ଅଭାବ ନାହିଁ। ତେଲ ସଙ୍କଟର ଅଭାବ ହେଉଛି, କାଲି ଆମର ପର ଡେ 8,000 ଲିଟର ବିକ୍ରି ହୁଏ, କାଲି ଗୋଟେ ଦିନ 24,000 ଲିଟର ବିକ୍ରି ହେଇଛି। ତେଲ ଲୋକ ଜାଣିଶୁଣିକି ଅଭାବ ସୃଷ୍ଟି କରୁଛି।
ଆଚ୍ଛା, ଏଠି ଯୋଉ ବଡ଼ ବଡ଼ ଗାଡ଼ି ସବୁ ଆସୁଛି, ଟ୍ରଲର ସବୁ ଆସୁଛି, ଜେସିବି ଆସୁଛି, ଆଉ ଯୋଉ ଧାନ କଟା ମେସିନ୍ ସବୁ ଆସୁଛି, ତାକୁ ସବୁ କେମିତି ଆପଣ ତେଲ ଦଉଛନ୍ତି? ତାଙ୍କର ବହୁତ ଗୁଡ଼ିଏ ତ ଆବଶ୍ୟକତା ରହିଛି।
ନା, ଆମର ଯେଉଁ ପୋକଲିଂର ଆମେ କିଛି ଦେଉନାହୁଁ। ଯେଉଁଗୁଡ଼ା ଧାନ କଟା ମେସିନ୍ ଦେଖିକିରି, ଯେଉଁଗୁଡ଼ା ଯାହାର ଅଛି ଦେଖ କାଗଜ ଦେଖୁଛୁ ଆମେ, ଧାନ କଟା ମେସିନ୍ କାଗଜ ଅଛି, ତାଙ୍କୁ ହୁଏତ 40-50 ଲିଟର ଦେଉଛୁ।
ତେଣୁ ଭାବିଚିନ୍ତି ଦଉଛନ୍ତି ତେଲ।
ତେଣୁ ହଁ, ଖାଲି ଧାନ କଟା ମେସିନ୍ ବି ଯେହେତୁ ଧାନ ବର୍ଷା।
କାକଟପୁର ଅସ୍ତରଙ୍ଗରେ 12ଟି ପେଟ୍ରୋଲ ପମ୍ପରୁ ୭ଟି ପେଟ୍ରୋଲ ପମ୍ପ ବନ୍ଦ। ଯେଉଁଠି ଖୋଲା ସେଠି ଅସମ୍ଭବ ଭିଡ଼। ପମ୍ପ ମାଲିକ କହୁଛନ୍ତି, ଆମ ଲୋଡ୍ ଗାଡ଼ି ପାରାଦୀପରେ ଅଟକିଛି, 2 ଦିନ ହେବ ତେଲ ଆସିପାରୁନାହିଁ, ଯାହାଫଳରେ ଟାଙ୍କି ବନ୍ଦ କରିବାକୁ ପଡ଼ିଛି। ଏବେ ଅସ୍ତରଙ୍ଗ କାକଟପୁରରେ trawler, bus, motorcycle, car, auto ଚାଳକମାନେ ପେଟ୍ରୋଲ ଡିଜେଲ ପାଇଁ ଘଣ୍ଟା ଘଣ୍ଟା ପମ୍ପ ଆଗରେ ଅପେକ୍ଷା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାକଟପୁରରେ ଏକ ପେଟ୍ରୋଲ ପମ୍ପରେ କେମିତି ଅଛି ଗ୍ରାହକଙ୍କର ଭିଡ଼, ତା ସାଙ୍ଗକୁ ଆକ୍ରୋଶ, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାରା ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଭିତରେ କେନ୍ଦ୍ର ସରକାର ତାର ଦର ମଧ୍ୟ ବଢ଼େଇ ଦେଇଛନ୍ତି। ଲିଟର ପିଛା 3 ଟଙ୍କାରୁ ଉର୍ଦ୍ଧ୍ୱ ଗ୍ରାହକମାନେ ପେଟ୍ରୋଲ ଡିଜେଲ ନେଉଛନ୍ତି। କିନ୍ତୁ ଏ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାର ସିଧାସଳଖ ପ୍ରଭାବ ଗ୍ରାମାଞ୍ଚଳ ଭିତରେ ପଡ଼ିଛି। ଆମେ ଉପକୂଳ ଓଡ଼ିଶାର ଅସ୍ତରଙ୍ଗ କାକଟପୁର ବ୍ଲକରେ ରହିଛୁ। ଏଠି ଯେଉଁ 7-8ଟି ପେଟ୍ରୋଲ ଡିଜେଲ ଟାଙ୍କି ରହିଥିଲା, ପ୍ରାୟ ଅନେକ ଗୁଡ଼ିଏ ବନ୍ଦ ହେଇଯାଇଛି। କିନ୍ତୁ କାକଟପୁର ବ୍ଲକ ଛକରେ ଗୋଟେ ପେଟ୍ରୋଲ ପମ୍ପ ଏଠି ରହିଛି। ଆଚ୍ଛା ଭାଇ, କ'ଣ କହିବେ? ତୈଳ ସଙ୍କଟ ଭିତରେ ଦର ବଢ଼ିଗଲା, ତା ସହିତ ଆମେ ଦେଖୁଛୁ ଶହ ଶହ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ପେଟ୍ରୋଲ ଟିକେ ପାଇବା ପାଇଁ। କ'ଣ ବର୍ତ୍ତମାନ ଏ କାକଟପୁର ପେଟ୍ରୋଲ ଟାଙ୍କିର ଅବସ୍ଥା କ'ଣ?
ଆମ ଟାଙ୍କିରେ ତେଲ କାଲି ଥିଲା, ଡିଜେଲ ଥିଲା 10,000 ଲିଟର, କାଲି ଓପନିଂ ଥିଲା। ପେଟ୍ରୋଲ ଥିଲା 12,000 ଲିଟର। କାଲିଠୁ ଆମର ଅନଲିମିଟେଡ଼ ପେଟ୍ରୋଲ ଦିଆହେଉଛି, ଡିଜେଲ ବି ଅନଲିମିଟେଡ଼ ଦିଆହେଉଛି। ଆଜି ବି ତେଲ ଆମର ଆସି ପହଞ୍ଚୁଛି। ତେଣୁ ଆମ ଟାଙ୍କିରେ ତେଲ ବି କୌଣସି ଅଭାବ ନାହିଁ। ତେଲ ସଙ୍କଟର ଅଭାବ ହେଉଛି, କାଲି ଆମର ପର ଡେ 8,000 ଲିଟର ବିକ୍ରି ହୁଏ, କାଲି ଗୋଟେ ଦିନ 24,000 ଲିଟର ବିକ୍ରି ହେଇଛି। ତେଲ ଲୋକ ଜାଣିଶୁଣିକି ଅଭାବ ସୃଷ୍ଟି କରୁଛି।
ଆଚ୍ଛା, ଏଠି ଯୋଉ ବଡ଼ ବଡ଼ ଗାଡ଼ି ସବୁ ଆସୁଛି, ଟ୍ରଲର ସବୁ ଆସୁଛି, ଜେସିବି ଆସୁଛି, ଆଉ ଯୋଉ ଧାନ କଟା ମେସିନ୍ ସବୁ ଆସୁଛି, ତାକୁ ସବୁ କେମିତି ଆପଣ ତେଲ ଦଉଛନ୍ତି? ତାଙ୍କର ବହୁତ ଗୁଡ଼ିଏ ତ ଆବଶ୍ୟକତା ରହିଛି।
ନା, ଆମର ଯେଉଁ ପୋକଲିଂର ଆମେ କିଛି ଦେଉନାହୁଁ। ଯେଉଁଗୁଡ଼ା ଧାନ କଟା ମେସିନ୍ ଦେଖିକିରି, ଯେଉଁଗୁଡ଼ା ଯାହାର ଅଛି ଦେଖ କାଗଜ ଦେଖୁଛୁ ଆମେ, ଧାନ କଟା ମେସିନ୍ କାଗଜ ଅଛି, ତାଙ୍କୁ ହୁଏତ 40-50 ଲିଟର ଦେଉଛୁ।
ତେଣୁ ଭାବିଚିନ୍ତି ଦଉଛନ୍ତି ତେଲ।
ତେଣୁ ହଁ, ଖାଲି ଧାନ କଟା ମେସିନ୍ ବି ଯେହେତୁ ଧାନ ବର୍ଷା।